ଆଜିଠୁ ଭକ୍ତଙ୍କ ପାଇଁ ଖୋଲିବ ଧବଳେଶ୍ୱର ପୀଠ। ସର୍ବସାଧାରଣଙ୍କ ଦର୍ଶନ ପାଇଁ ପ୍ରଶାସନର ଅନୁମତି। ଝୁଲାପୋଲ ପରିବର୍ତ୍ତେ ନଦୀରେ ଅସ୍ଥାୟୀ ରାସ୍ତା ନିର୍ମାଣ। ମରାମତି ପାଇଁ ନଭେମ୍ବର 1 ତାରିଖରୁ ବନ୍ଦ ରହିଛି ଝୁଲାପୋଲ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା, ହାଜର ହେବେ ଅଭିଯୁକ୍ତ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରାଯିବ ହାଜର। ସେପଟେ ଇଡିର ଚାର୍ଜସିଟ୍କୁ ବିଚାର ପାଇଁ ଗ୍ରହଣ କଲେ କୋର୍ଟ। ବିଶ୍ୱକପ୍ ହକି ପାଇଁ ଆଜି ବାରବାଟୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଜଲୱା ଦେଖାଇଲେ ବଲିଉଡ ଷ୍ଟାର ରଣବୀର, ଦିଶା ଓ ପ୍ରୀତମ। ଉତ୍ସବ ପାଇଁ ଅଧାରୁ ଛୁଟି ହେବ ରାଜ୍ୟର ସମସ୍ତ ସ୍କୁଲ। ସେପଟେ ଭିଡ଼ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ। 334 ରନ୍କୁ ଟାର୍ଗେଟ କରି ଶ୍ରୀଲଙ୍କାର 306 ରନ୍, 67 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ହାଡ଼ଭଙ୍ଗା ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଥଣ୍ଡା। ଆସନ୍ତା 4 ଦିନ ଯାଏଁ ରାତିର ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା।